ହ୍ୟାଲୋ, ନମସ୍କାର। ମୁଁ ନିଥିନ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଉ ଆପଣମାନେ ବି କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ସମସ୍ତେ କେମିତି ଅଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଉ କିଛିଟା ଶିଖିପାରିବି ବା ଶିଖେଇ ପାରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ।
Travelling blogger.
ହଁ, ତ ବାପା ଚାଷ କାମ କରୁଥିଲେ, ମା ହାଣ୍ଡିଆ ବିକ୍ରି କରୁଥିଲେ।
ହାଣ୍ଡିଆ ଘରେ ତିଆରି ହୁଏ?
ଘରେ, ହଁ।
ଆପଣ ଦେଖୁଥିଲେ ମା ହାଣ୍ଡିଆ ତିଆରି କରିବାର, ବିକିବାର?
ହଁ।
ବଡ ହେଲା ପର୍ଯ୍ୟନ୍ତ ଆପଣ ଦେଖୁଥିଲେ?
ବଡ଼ ହେଲା ପର୍ଯ୍ୟନ୍ତ।
ପରିବାରର ମୁଖ୍ୟ ସ୍ରୋତ ଥିଲା ହାଣ୍ଡିଆ ବିକ୍ରି କରିବା ବା ଦେଶୀ ମଦ ଯାହାକୁ ଆମେ କହୁଛେ।
ହାଣ୍ଡିଆ, ଦେଶୀ ମଦ ଅଲଗା, ହାଣ୍ଡିଆ ଅଲଗା।
ଓକେ, ଆଚ୍ଛା। ହାଣ୍ଡିଆ କେମିତି ତିଆରି ହୁଏ ଆପଣ ସେ କଳା ବି ଜାଣିଛନ୍ତି?
ହଁ, ଜାଣିଛି।
ହଁ? କେବେ ନିଜ ମାଙ୍କୁ ସାହାଯ୍ୟ କରିଛନ୍ତି ତିଆରି କରିବା?
ସାହାଯ୍ୟ କରିଛି।
କରିଛନ୍ତି। କଣ ପାଠ ପଢିଛନ୍ତି ଆପଣ?
ମୁଁ ସ୍କୁଲ ଡ୍ରପ୍ ଆଉଟ୍ କରିଛି।
କୋଉ କ୍ଲାସରେ?
ମୁଁ 10 କ୍ଲାସ୍ ପରେ।
10th class ପର୍ଯ୍ୟନ୍ତ। 10th ପରୀକ୍ଷା ଦେଇନାହାନ୍ତି ବା କଲେଜ ଯିବାର ସୁଯୋଗ ଆସିନି?
ନା, ଦେଇଥିଲି।
ହଁ, ଖରାପ ହେଇଥିଲା।
ହଁ।
ଆଉ ଥରେ ପରୀକ୍ଷା ଦେବି, ଆଗକୁ ପଢିବି। ପାଠ ପଢାରେ ଡୋରି ବନ୍ଧା ହେଲା କଣ ପାଇଁ? ଭଲ ପାଠ ହେଲାନି, ନିଜର ଇଚ୍ଛା ହେଲାନି, ନା ଫାଇନାନ୍ସିଆଲ ଅବଷ୍ଟାକଲ ବି ରହିଲା, ଆର୍ଥିକ ସମସ୍ୟା?
ଏମିତିକା ସିଚୁଏସନ୍ ଥିଲା, ମାନେ ଆମକୁ ସିଟିରେ ଆଣିକି ରଖିଦିଆଯାଇଥିଲା। ଭଦ୍ରକ ଗୋଟେ ସହର ଥିଲା ସେଇ ଟାଇମ୍ରେ। ପାଠ ଭଲ ପଢ଼ୁଥିଲି ମୁଁ ସେବେଠୁ ହିଁ। ସ୍କୁଲରେ ମୋତେ ବହୁତ ସାର୍ ମାନେ ମୋତେ ବହୁତ ଭଲ ପାଉଥିଲେ। ପାଠ ଭଲ ପଢ଼ୁଥିଲି, ତା ସାଙ୍ଗରେ କିଛି ଜିନିଷ ନିଡ଼େଡ଼ ଥାଏ। ମୋ ସାଙ୍ଗ ପାଖରେ ଏଇଟା ଅଛି, ସେ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛି, ମୋ ପାଖରେ ଫୁଲ୍ ପ୍ୟାଣ୍ଟ ନାହିଁ। ତା ପାଖରେ ଗୋଟେ ଏଇଟା ଖାଉଛି ସିଏ, ମୁଁ ଖାଉନି। ଏଇଟା ପଢ଼ୁଛି, ତା ପାଖରେ ସାଇକେଲ ଅଛି। ଏଇସବୁ ଜିନିଷ ପାଇଁ ଧୀରେ ଧୀରେ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯାଇଥିଲା କି ହଁ, କାମ କରିବି, ଇଏ କରିବି, ସିଏ ଯାଉଛି କାମ କରୁଛି ତ ମୁଁ ତା ସହିତ ଏଇଟା କରିବି।
ବୟସ ବଢିବା ପରେ ଯେ ମୁଁ ଆଦିବାସୀ, ମୁଁ ଗରିବ, ଅନ୍ୟମାନଙ୍କ ଠାରୁ ମୁଁ ଟିକେ ତଳେ ଅଛି, ଅନ୍ୟମାନେ ମୋଠୁ ଉପରେ, ଫ୍ରେଣ୍ଡ ସର୍କଲ, ଏଇ ଚିନ୍ତାଧାରା ମୁଣ୍ଡକୁ ଆସୁଥିଲା ସବୁବେଳେ ପ୍ରାୟ?
ହଁ, ଆସୁଥିଲା। ଆଉ ଲୋକଙ୍କୁ ଦେଖିଲେ ଆସେ ସେଇଟା, ଆଉ ଲୋକ ବି ସେଇଭଳିଆ ବିହେଭ୍ ବି କରିଛନ୍ତି, ତ ଆସେ ସେଇଟା।
ଲୋକ ଟିକେ ଯୋଉ ନିଚା ଦେଖିବା, ସେ ପ୍ରକାର ଦେଖିଛନ୍ତି?
ନିଚା ଦେଖିବା। ହଁ, ଦେଖିଛି ମୁଁ। ସେଇଟା ବହୁତ ହି ବଡ଼ ପଏଣ୍ଟ ମୋ ପାଇଁ, ମୋ ନାଁ କମେଇବା ପାଇଁ। କାହିଁକିନା ଏବେ ଏତେ ନାହିଁ, କମିଗଲାଣି, କିନ୍ତୁ ତଥାପି ଛୁଆଁ ଅଛୁଆଁ ମୋ ଟାଇମ୍ରେ ଥିଲା। ହଁ, ଆମ ଘରେ ଟ୍ୟୁବୱେଲ୍ ନଥିଲା, ଅଲଗା ଘରୁ ଟ୍ୟୁବୱେଲ୍ରୁ ପାଣି ଆଣୁଥିଲୁ ଆମେ। ତ ସେଠି ଧର ଆମେ ଟ୍ୟୁବୱେଲ୍ରୁ ପାଣି ଆଣିଲୁ, ତାପରେ ସେମାନେ ଟ୍ୟୁବୱେଲ୍ଟାକୁ ଧୋଇବେ, ତାପରେ ଇଏ କରିବେ। ତାଙ୍କ ଘରେ ଥାଳି ଖାଇଲେ ସେଟାକୁ ନିଜେ ଧୋଇତେ ପଡ଼ୁଥିଲା। ପ୍ଲସ୍ ଯଦି କିଛି ଜିନିଷ ତାଙ୍କ କତିରୁ କିଣୁଛୁ, ତ ଆପଣଙ୍କୁ ଯଦି ଦୋକାନରେ କିଛି ଗୋଟେ ଜିନିଷ କିଣିଲେ ଆପଣଙ୍କୁ ରଖିଦେବେ, ଆପଣ ଧର ପଇସା ବି ଦେବେ, ଉପରେ ଦେବେ, ତ ଏଇ ଛୁଇଁବେନି, ଏଇସବୁ ଜିନିଷ ବି ଥିଲା, ମୁଁ ଆଖିରେ ଦେଖିଛି।
ଛୁଇଁବେନି।
ତ ଏବେ ଟିକେ ହଁ, କରିଛି।
ମନ ପ୍ରତିବାଦ କରେ ଏସବୁ ଜିନିଷକୁ। ତ ଯେତେବେଳେ ଆର୍ଥିକ ସମସ୍ୟା ଅଛି, ମା ହାଣ୍ଡିଆ ବିକୁଛନ୍ତି, ଆଉ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଆମେ ଟିକେ ନିଚା ବୋଲି ଅନ୍ୟମାନେ ଦେଖାଉଛନ୍ତି, ସେତେବେଳେ ମନକୁ ଆସିଲା ଯେ ମୁଁ ନିଜେ ରୋଜଗାର କରିବା ଆରମ୍ଭ କରିବି। ତ ପ୍ରଥମ ରୋଜଗାର କୋଉଥିରୁ ଆରମ୍ଭ ହେଲା, କଣ କଲେ?
ମୁଁ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲି। ସେଠି ମୁଁ ପ୍ଲେଟ୍ ବି ଉଠେଇଛି, ପ୍ଲେଟ୍ ଧୋଇଛି, ଏସବୁ ଜିନିଷ। ମୋର ସେତେବେଳେ ଗୋଟେ ମାସରେ 300 ଟଙ୍କା ମିଳୁଥିଲା।
ମାନେ ଲବହସ୍ତ ରେଷ୍ଟୁରାଣ୍ଟରେ ପ୍ଲେଟ୍ ଉଠେଇବା କାମ କରୁଥିଲେ, ମାସକୁ 300 ଟଙ୍କା ମାତ୍ର ପାଉଥିଲେ। କେତେ ବର୍ଷ ତଳ କଥା ଇଏ?
ଏଇଟା 2013।
ଆଚ୍ଛା, ପାଖାପାଖି 10 ବର୍ଷ ତଳେ।
ହଁ।
ଓକେ।
13 ଟାଇମ୍ରେ, ସେଇ ଟାଇମ୍ରେ।
କୋଉଠି ଏଇଟା ହଉଥିଲା ଏଇ ଘଟଣା?
ସେଇଟା ଭଦ୍ରକରେ ହେଇଥିଲା।
ଭଦ୍ରକରେ, ଆଚ୍ଛା।
ହଁ, ସେଇଠି ଥିଲି।
ତାପରେ?
ତାପରେ ଆଜି ବି ସେ ହୋଟେଲକୁ ଗଲେ ସେ ମାଲିକ ବହୁତ ଖୁସି ହୁଅନ୍ତି। ତ ସେଠି ବହୁତ, ତାପରେ ମୁଁ ସେଠି ଛାଡ଼ିକି ବହୁତ ସାରା ବାହାର ଦେଶକୁ ଯାଇଥିଲି।
ତାପରେ?
ଗୁଜୁରାଟ ହେଲା, ତାପରେ ବାହାର ରାଜ୍ୟକୁ, ଆନ୍ଧ୍ରପ୍ରଦେଶ, ଏସବୁ ଜାଗାରେ।
ବାହାର ରାଜ୍ୟକୁ।
ତ ସେଠି ମୁଁ ଗୋଟେ ରବର କମ୍ପାନୀରେ ଜବ୍ ଷ୍ଟାର୍ଟ କଲି ହେଲ୍ପରରୁ। ସେଠୁ ଧୀରେ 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 ଦେଖି ଦେଖିକା ଦେଖି ଦେଖିକା ରବର ଟେକ୍ନିସିଆନ୍ ହେଲି ମୁଁ ନିଜେ ଗୋଟେ, କି ଟୋଟାଲି ଗୋଟେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କୋଲକାତାରେ ଥିଲା, ତାଙ୍କର ପୁରା ମ୍ୟାନୁଫ୍ୟାକ୍ଚରିଂ ହେଡ଼୍ ସମ୍ଭାଳିଥିଲି। ଆଉ ସେମାନେ ବହୁତ ଆଜି ଯାଏ ବି ସେମାନେ ଡାକନ୍ତି କି ତୁମେ ଆସ, ଆସିକି ଆମର ମ୍ୟାନୁଫ୍ୟାକ୍ଚରିଂ ହେଡ଼୍ ହେଇକି ରୁହ। ପୁରା ଟୋଟାଲ୍ ମେକାନିକାଲ ଲାଇନ୍ ଯେତିକି ସେଇ କମ୍ପାନୀର ପ୍ରଡକ୍ସନର ଯେତେ ମେସିନ୍ ଲାଗେ, PLC କାମ ସବୁ ଶିଖିଥିଲି। ମାନେ ସେଠି 2017ରେ 18ରେ ମୋତେ ମିଳୁଥିଲା 25,000 ଟଙ୍କା।
ସେଠି କେତେ ପଇସା ମିଳୁଥିଲା ମାସକୁ? ତ କାହିଁକି ସେ କମ୍ପାନୀ ଛାଡ଼ିଲେ ପୁଣି?
ଗୋଟେ ଜିନିଷ ତ ମୋତେ କିଛି କିଛି ଜିନିଷରେ ବୋର୍ ଲାଗେ। କିଛି ଜିନିଷ କଲା ପରେ ମୋତେ କିଛି ନୂଆ କରିବା ପାଇଁ ଇଚ୍ଛା ହୁଏ। ଆଉ ସେକେଣ୍ଡ ଜିନିଷ ହେଲା, ମୋତେ ସେଇଟା କାମ କରୁଥିଲି, ପଇସା ଆସୁଥିଲା, କିନ୍ତୁ ମୋତେ ନାଁ କମେଇବାର ଥିଲା।
ଆସନ୍ତା ସକାଳ ପାର୍ଟ ଦେଖିପାଇବେ।